ଘରେ ଅଚାନକ ଲାଗିଯାଉଛି ନିଆଁ, ପୋଡ଼ିଯାଉଛି ଆସବାବପତ୍ର। ସେ ବିଛଣା ହେଉ କି ଲୁଗାପଟା, ଦେଖନ୍ତୁ କିଭଳି ଅଧା ପୋଡ଼ା। ତେବେ ନିଆଁ କେଉଁଠୁ ଆସୁଛି ଓ କେମିତି ଲାଗୁଛି ପରିବାର ଲୋକେ ଜାଣିପାରୁନାହାନ୍ତି। ତେଣୁ ମନରେ ସନ୍ଦେହ ଉଠିଛି, ଇଏ ନିଶ୍ଚୟ କିଛି ଭୌତିକ କାଣ୍ଡ ବୋଲି। କଟକ ଜିଲ୍ଲା ମାହାଙ୍ଗା ସମସରପୁର ଗାଁର ଶାନ୍ତିଲତା ମହାନ୍ତିଙ୍କ ଘରେ ଘଟୁଛି ଏଭଳି ଘଟଣା। ଅଚାନକ ନିଆଁ ଲାଗି ଘରର ସମସ୍ତ ଲୁଗାପଟା ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଗତ ପ୍ରାୟ ସପ୍ତାହେ ହେଲା ଏଭଳି ପରିସ୍ଥିତିରେ ଭୟଭୀତ ହୋଇ ଚଳୁଛନ୍ତି ଶାନ୍ତିଲତାଙ୍କର ପରିବାର ଲୋକେ। ଘରର ଖଟ, ଗଦି ଓ ଲୁଗାପଟା ପୋଡ଼ି ପାଉଁଶ। ଏଭଳି ଘଟଣାରେ ଗାଁ ଲୋକେ ମଧ୍ୟ ଡରିଯାଇଛନ୍ତି। ହେଲେ କିଏ ନିଆଁ ଲଗାଉଛି, ଏମିତି ଅଚାନକ କିଭଳି ଆସବାବପତ୍ର ଜଳିଯାଉଛି, ତାର କୂଳ କିନାରା ପାଉନାହାନ୍ତି ଲୋକେ। ତେବେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ କେ ନ୍ୟୁଜ୍ ଓଡ଼ିଶା ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ। ପରଖିଥିଲେ ସ୍ଥିତି।
ଆମେ ଆସି ପହଞ୍ଚି ଯାଇଛୁ ସିଧାସଳଖ କଟକ ଜିଲ୍ଲା ମାହାଙ୍ଗା ଥାନା ସମସରପୁର ଗ୍ରାମରେ। ଗତ 5-6 ଦିନ ହେବ ଶାନ୍ତିଲତା ମହାନ୍ତିଙ୍କ ପରିବାରରେ ଭୌତିକ କାଣ୍ଡ ଦେଖିବାକୁ ମିଳୁଛି, ଯାହାଫଳରେ ଆପେ ଆପେ ନିଆଁ ଲାଗୁଛି। ପ୍ରାୟ ଦିନବେଳା ତ 10-15 ମିନିଟ୍ ଭଳିଆ ନିଆଁ ଜଳୁଛି। ଲୁଗାପଟା ଏମିତିକି ତାଙ୍କର ସମସ୍ତ ଘରର ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି, ଖଟ ମଧ୍ୟ ପୋଡ଼ିଯାଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଇ ଯେଉଁ ଗଦି ପଡ଼ିଛି, ଆପଣ ଦେଖିଥିବେ କିଭଳି ପୋଡ଼ିକି ପାଉଁଶ ହୋଇଯାଇଛି। ସେଠି ତକିଆ ପଡ଼ିଛି, ସେକଡ଼ ବି କପଡ଼ା ମଧ୍ୟ ବହୁତ, ଲୁଗାପଟା, ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଛି ଏଠି। ଆପଣ ଦେଖୁଥିବେ ଆମର ସିଧାସଳଖ ଏଇ କେ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଯେ ଦେଖନ୍ତୁ ଆପଣ, ଏ ଯେଉଁ କମ୍ବଳ ବି ଏଠି ପୋଡ଼ିଯାଇଛି। ତ ଏଇଟା ଏ ଯେଉଁ ଆଧୁନିକ ଯୁଗରେ ଏଇଟା ଭୌତିକ କାଣ୍ଡ ବୋଲି ସେମାନେ ଯେଉଁ କହୁଛନ୍ତି, ଏଇଟା କେତେ ଦୂର ସତ୍ୟାସତ୍ୟ ସେଟାକୁ ମଧ୍ୟ ଆମେ ଦେଖିବା ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ଯିଏ ଦେଖିପାରୁଥିବେ ସେ ମଧ୍ୟ କ'ଣ ଚିନ୍ତା କରିବେ ଏବଂ କହିବେ, ସେଇଟା ମଧ୍ୟ ଆପଣଙ୍କୁ ଆଗକୁ ରହିବ। ଏବଂ ଆମ ପାଖରେ ଅଛନ୍ତି ଯିଏ ଶାନ୍ତିଲତା ମହାନ୍ତି, ତାଙ୍କୁ ପଚାରି ବୁଝି। ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଏଇ ଘଟଣା ଘଟିଲାଣି କେତେ ଦିନ ହେବ, କ'ଣ ପାଇଁ ଘଟୁଛି?
ସୋମବାରଠୁ ଘଟିଲାଣି। ପ୍ରତିଦିନ ଥରେ ଦୁଇଥର ଛାଁକୁ ଛାଁ ଜଳୁଛି। ଆମେ ଘରେ ଥିଲେ ଏ ଘରେ ଥିଲେ ସେ ଘରେ ଜଳୁଛି।
ଆଚ୍ଛା, କ'ଣ କେତେ ମାନେ ଘଟୁଛି, କେତେ କେଉଁ ବେଳା, ସକାଳ ଦିନରେ ଘଟୁଛି?
ସେ ହଁ, ରାତିରେ ବିଲକୁଲ ନୁହେଁ। ସମୟ କେଉଁଦିନ 9ଟାରେ, କେଉଁଦିନ 3ଟାରେ, କେଉଁଦିନ 6ଟାରେ, ଏମିତି ସମୟ ନାହିଁ ତାର।
ଦିନ ବେଳା କେବଳ, ରାତିରେ ହବାର ନାହିଁ?
ନାଇଁ।
କ'ଣ କ'ଣ ସବୁ ପଡ଼ିଛି ଆ ଦେହରେ?
6ଟା। ସବୁ ଖଟ, ପଲଙ୍କ, ଗଦି, ବେଡ଼ସିଟ୍ ସବୁ ତ ପଡ଼ିଯାଇଛି କହିଲେ ଚଳେ। ଆଉ ଆମେ ଆଉ ଯାହା ଆମେ ଯାଇ ଛାତ ଉପରେ ଶୋଉଛୁ, ଘରେ ଡରେ ଶୋଉନୁ ଆଉ।
ଆଚ୍ଛା, ଆପଣ କେତେ ପରିବାର?
ପରିବାର 5 ଜଣ।
5 ଜଣ। ଏଇନା ସବୁ କେମିତି ଭୟଭୀତ ଅବସ୍ଥାରେ?
ଭୟଭୀତ ଅବସ୍ଥାରେ। ଆଉ
ଏ ନେଇକି କାହାକୁ ଜର କେମିତି କ'ଣ ପୂଜା ଅର୍ଚ୍ଚନା କି ସବୁ?
ପୂଜା ହେଇଛି କାଲି।
କାଲି କରିଛନ୍ତି? ପୂଜା ହେଲା ପରେ କ'ଣ?
କିଛି ଏଇନା ଜଣାପଡ଼ୁନି, ଆଜି ଯଦି ହୁଏ ଜଣାପଡ଼ିବ।
ତ ଆପଣଙ୍କର ଏଇ କହୁଛନ୍ତି ଯେ ଏଇ ସମୟ ଭିତରେ ବି ହେଇସାରନ୍ତାଣି।
ହେଇସାରନ୍ତାଣି।
ଆଉ ପୂଜା
ହେଇସାରନ୍ତାଣି, 6ଟାରେ ବି ହୁଏ।
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୁଏ?
ହୁଏ।
ସକାଳୁ ସନ୍ଧ୍ୟା 6ଟା ଭିତରେ ଏଇ ସବୁ କାମ ହୁଏ?
ଥରେ ଦୁଇଥର ଏମିତି।
ଦିନକୁ ହୁଏ। ଆଚ୍ଛା, ଆପଣଙ୍କର ଇଏ କେତେ ସମୟ ରହେ ଯୋଉ ନିଆଁ ଜଳେ ଯୋଉ?
ସମୟ ଏମିତି 10 ମିନିଟ୍, ସାଙ୍ଗେ ସାଙ୍ଗେ ଜଳିବ, ସାଙ୍ଗେ ସାଙ୍ଗେ ଲିଭିବ।
ସେ ଆପେ ଆପେ ଲିଭିଯାଏ?
ନା, ଆମେ ଲିଭଉନା।
କୋଉଥିରେ?
ପାଣି ନେଇକି।
ଆଚ୍ଛା, ପାଣି କେତେ ପାଣି ନେଇକି ଯାଉ?
ପାଣି ଏମିତି 2 ମଗ 3 ମଗ ଢାଳି ଦେଲାଠୁ
ମଗ 2 ମଗ ଭିତରେ ଲିଭି ଯାଉଛି। ତାପରେ?
ଆଉ ଫାଷ୍ଟ ଦିନ ଆମେ ବାଲ୍ଟି 2 ବାଲ୍ଟି ପାଣି ଢାଳି, 3-4 ବାଲ୍ଟି ଢାଳିଛୁ।
ଢାଳିଲା ପରେ ଯାଇ ଲିଭିଲା?
ଖଟ ପଲଙ୍କ ଯେଉଁଦିନ ଲାଗିଥିଲା।
ଆଚ୍ଛା, ତ ଆପଣ ପରିବାର ବି ଏବେ ଭୟଭୀତ ଅବସ୍ଥା?
ଭୟ।
କ'ଣ ପାଇଁ ହଉଥିବ ବୋଲି ଆପଣ ଆଶା?
ଆମେ କ'ଣ ଜାଣିଛୁ କ'ଣ ପାଇଁ ହେଉଛି?
ଆପଣ ଜାଣିପାରୁନାହାନ୍ତି?
ନା।
କିନ୍ତୁ ଏ ବାବଦରେ କ'ଣ ଚାହୁଁଛନ୍ତି ସରକାରଙ୍କୁ କିମ୍ବା
କିଛି? ହଁ, ସରକାର ଟିକେ କ'ଣ ସାହାଯ୍ୟ କରିବେ, କ'ଣ କରିବେ।
ଆଚ୍ଛା, ଘଟଣା କି ଜାଣିପାରୁନାହାନ୍ତି?
ଜାଣିପାରୁନୁ ଆମେ।
ନିଶ୍ଚିନ୍ତ ଭାବରେ ଯେଉଁ ଶାନ୍ତିଲତା ମହାନ୍ତିଙ୍କ ଠାରୁ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ଯିଏ ଘରର ଅଛନ୍ତି ତାଙ୍କଠାରୁ ନେଇଥିଲୁ ଯେ ଗତ 5-6 ଦିନ ହେଲାଣି କେମିତି କ'ଣ ଅଚାନକ ନିଆଁ ଲାଗିଯାଉଛି, ଆପେ ଆପେ ଜାଣିପାରୁନାହାନ୍ତି। ପ୍ରାୟ 10-15 ମିନିଟ୍ ଧରି ସେ ନିଆଁଟି ରହୁଛି, ତାପରେ ପାଣି ମଗେ 2 ମଗ ପାଣି ଢାଳିଲେ ମଧ୍ୟ ଲିଭି ଯାଉଛି। ଆମ ପାଖରେ ଅଛନ୍ତି ଅଞ୍ଚଳବାସୀ, ଏଇ ପଡ଼ୋଶୀ। ଆପଣଙ୍କୁ କ'ଣ କହିବେ, ଏଇ ଯେଉଁ କେମିତି କ'ଣ ଘଟଣା ଘଟୁଛି, କ'ଣ ନେଇ କହିବେ?
ଆଜ୍ଞା, ମୁଁ ହେଉଛି ଉମାକାନ୍ତ ମହାନ୍ତି। ଏ ସମସରପୁର ଗ୍ରାମରେ ମୋର ଘର। କିନ୍ତୁ ଏଭଳି ଯେଉଁ ଦୈବିକ କାଣ୍ଡ ହେଉଛି, ତାହା ଭୌତିକ କାଣ୍ଡ, ଇଏ ହେଉଛି ଆମ ଅଞ୍ଚଳ ପାଇଁ ପ୍ରଥମ। ତେଣୁ ଆଗରୁ ଆମେ ଏହା ଭାବୁନଥିଲୁ, ଶୁଣୁଥିଲୁ ଯେମିତି ଗପ ମାଧ୍ୟମରେ ଏମିତି ନିଆଁ ଲାଗିବା, କିନ୍ତୁ କେବେ ବି ଆମେ ତାକୁ ବିଶ୍ୱାସ କରୁନଥିଲୁ। କିନ୍ତୁ କ୍ରମାଗତ ଭାବରେ ଯେତେବେଳେ ସବୁଦିନ ଏଇ ପ୍ରକ୍ରିୟା ଲାଗିଲା, ତେଣୁ ଆମେ ଯେଉଁଟା ଅବିଶ୍ୱାସ ହେଉଥିଲେ ମଧ୍ୟ ତାକୁ ବିଶ୍ୱାସ କରିବାକୁ ଆମେ ବାଧ୍ୟ ହେଲୁ।
ତେଣୁ ତାଙ୍କର ତ ସବୁ ଲାଗିଯାଉଛି, ଖଟ ତାଙ୍କର ନିଆଁ ଲାଗିଯାଇଛି, ତାଙ୍କ ଗଦି ବି ନିଆଁ ଲାଗିଯାଇଛି। ଏମିତିକି ସେ ଯାହା ସବୁ ବ୍ୟବହାର କରନ୍ତି ତାଙ୍କ ସବୁଥିରେ ନିଆଁ ଲାଗିଯାଉଛି। 5-6 ଦିନ ହେଲାଣି। ତେଣୁ ସିଏ ଆଉ କୌଣସି ଲୁଗାପଟା ଠାରୁ ଆରମ୍ଭ କରି କୌଣସି ଜିନିଷ ବ୍ୟବହାର କରିବା ପାଇଁ, ଆଜ୍ଞା ଦେଖନ୍ତୁ, ତାଙ୍କର ଏଠି ଗଦି ତାଙ୍କର କିଭଳି ଭାବରେ ପଡ଼ିଯାଇଛି। ଏଠି ଗଦି ପଡ଼ିଯାଇଛି, ଖଟଟି ପଡ଼ିଯାଇଛି, ତଳେ ଭଙ୍ଗା ହେଇକିରି ପଡ଼ିଛି ଏବଂ ସେଠି ତକିଆ ଲାଗିଛି। ତାଙ୍କର ସମସ୍ତ ଲୁଗାପଟା ବି ଦେଖନ୍ତୁ ଆଜ୍ଞା, ସିଏ ସବୁ ପଡ଼ିଯାଇଛି। ତେଣୁ ସେଗୁଡ଼ିକ ତାଙ୍କର ଯେମିତି ଏମିତି ପଡ଼ିଯାଉଛି, ତେଣୁ ଆମେ ତ ତା ବିଷୟରେ କିଛି ଜାଣିପାରୁନୁ। ତେଣୁ ତାକୁ କିଭଳି ଭାବରେ ସରକାରଙ୍କୁ ଆମେ ଜଣାଉଛୁ, ଏ ପ୍ରକ୍ରିୟା କେମିତି ହେଉଛି ଆମେ ବି ତ ନିଜେ ଜାଣିପାରୁନୁ। ସରକାର ଏ ନ୍ୟୁଜ୍ ମାଧ୍ୟମରେ ତାକୁ ସାରା ଓଡ଼ିଶାରେ ପ୍ରଚାର କରନ୍ତୁ ଏବଂ କିଏ ଏ ଦୈବିକ କାଣ୍ଡ କରୁଛି, ହଁ, ଯଦି ସେ ତାକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଏ ଲୋକର ଯେଉଁ କ୍ଷତି ହେଉଛି, ସରକାରଙ୍କୁ ନିବେଦନ କରୁଛୁ ତାଙ୍କୁ କିଛି ସହାୟତା ଆକାରରେ ଦେଲେ ହୁଏତ ତାଙ୍କ ସେ ଉଠିପାରିବେ, ନହେଲେ ତାଙ୍କର ବହୁତ କ୍ଷତି କ୍ଷୟକ୍ଷତି ହେଲାଣି। ସେ ତ କ୍ଷୟକ୍ଷତି
ନିଶ୍ଚିତ ଭାବରେ ସେ ଯେଉଁ କହୁଥିଲେ କି ଯେଉଁ ପଡ଼ୋଶୀ ଏଇ ଯେଉଁ ଭୌତିକ କାଣ୍ଡ ହେଉ କିମ୍ବା ତାଙ୍କର ଯେଉଁ ଅପୂରଣୀୟ କ୍ଷତି ଧର ଘଟିଲାଣି, ସରକାର କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି ଅଞ୍ଚଳବାସୀ ହିସାବରେ। ଆମ ପାଖରେ ଅଛନ୍ତି ଆଉ ଜଣେ ପଡ଼ୋଶୀ, କ'ଣ କହିବେ ଆଜ୍ଞା?
ମୁଁ ସୁବ୍ରତ କୁମାର ମହାନ୍ତି। ଏ ଗତ ସୋମବାର ଠାରୁ ଏଭଳି କାଣ୍ଡ ଘଟୁଛି, ଭୌତିକ କାଣ୍ଡ। ହଠାତ୍ କେହି ନଥିଲା ବେଳେ ଘରେ ନିଆଁ ଲାଗିଯାଉଛି। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଏ ପରିବାର ଯେମିତି ଅସହାୟ ଏବଂ ଡରିକିରି ଅଛନ୍ତି, ତାଙ୍କ ପ୍ରତି କ'ଣ ସରକାର ପଦକ୍ଷେପ ନେଉଛନ୍ତି ସେଥିପାଇଁ ଅନୁରୋଧ କରୁଛି।
କେବଳ ତାଙ୍କରି ପରିବାରରେ ହେଉଛି ନା ଆଉ କାହାର ଆପଣଙ୍କର ଅଞ୍ଚଳରେ?
ନାଇଁ, ତାଙ୍କରି ପରିବାରରେ ହେଉଛି। ଦିନକୁ ଥରେ କିମ୍ବା ଦୁଇଥର ଏଇଭଳି ଭାବରେ ଘଟୁଛି।
ଏମିତିକି ଏଇ ଜାଗାରେ ଗୁଣି ଗାରେଡ଼ି ଶିଖୁଛନ୍ତି?
କିନ୍ତୁ ଆମକୁ ଜନ୍ମ ହେଲା ଦିନଠୁ ଆମେ ଏଭଳି ଘଟଣା ଦେଖିନଥିଲୁ। ଏବେ ଆମେ ସେ କଥା କହିପାରିବୁନି ଆଜ୍ଞା।
ଆପଣଙ୍କ ଅଞ୍ଚଳରେ କେହି ଗୁଣି ଗାରେଡ଼ି ନୂଆ? ତଥାପି ଆପଣ କ'ଣ ବିଶ୍ୱାସ କରିଥାଇ ପାରୁଛନ୍ତି?
ଏଭଳି କାଣ୍ଡ ଆମେ ଶୁଣିଥିଲୁ ପିଲାବେଳେ ଯେ ଏଭଳି କାଣ୍ଡ ହୁଏ, କିନ୍ତୁ ଏବେ ଆଖି ଆଗରେ ଦେଖୁଛୁ।
ଆମ ପାଖରେ ଅଛନ୍ତି ସେ ଶାନ୍ତିଲତା ମହାନ୍ତିଙ୍କର ପୁଅ, ତ ପଚାରି ବୁଝିବା। କ'ଣ କହିବେ ଆପଣ, କେମିତି କ'ଣ ଘଟଣା ଘଟୁଛି, କ'ଣ କହିବେ ଆପଣ?
ଏ ବିଗତ 5-6 ଦିନ ହେଲା ଏପରି ଘଟଣା ଘଟୁଛି। ଆମେ ବି କିଛି ଜାଣିପାରୁନି କେମିତି ହେଉଛି, କ'ଣ ହେଉଛି। ହଠାତ୍ ଅଛି ସବୁ ନିଆଁ ଲାଗିଯାଉଛି, ଘରର ସବୁ ଜିନିଷ ପୋଡ଼ି ପୋଡ଼ି ଗଲାଣି। ତ ଏପର୍ଯ୍ୟନ୍ତ ଆମେ ବି କିଛି ବୁଝିପାରୁନୁ କ'ଣ ପାଇଁ ଏ ହେଉଛି। ଆମେ ସେଇ ନାଗି ସରକାରଙ୍କୁ ଅନୁରୋଧ କରୁଛୁ, ସେ ଏ ଯେଉଁ ଜିନିଷଟି ହେଉଛି ସେଇଟା ଟିକେ ତଦନ୍ତ କରନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ସିଧାସଳଖ ଦେଖୁଥିଲେ ଆମ କେ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଦେଖୁଥିବେ ଏକ ଭୌତିକ କାଣ୍ଡ ସେମାନେ କହୁଛନ୍ତି, ଯାହାଫଳରେ ଯେ ଅଚାନକ ଭାବେ ନିଆଁ ଲାଗି ପ୍ରାୟ ତାଙ୍କର ଘରର ଖଟ, ବେଡ଼ସିଟ୍ ଯେ ହେଉ କିମ୍ବା ଲୁଗାପଟା ସମସ୍ତ ପୋଡ଼ିଯାଉଛି। ଆପଣ ସିଧାସଳଖ ବି ଦେଖିପାରୁଥିବେ। ତ ଏଇ ନେଇକି ତାଙ୍କର ପରିବାର ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଗ୍ରାମବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଯେଉଁ କ୍ଷତିପୂରଣ ଘଟିଛି, ସରକାର କିଛି ଏଥିପ୍ରତି ଦୃଷ୍ଟି ଦେଇ ତାକୁ ସହାୟତାର ହାତ ବଢ଼ାନ୍ତୁ ଏବଂ ତାଙ୍କର ଯେଉଁ ଭୟର ବାତାବରଣ ହେଇଛି ତାକୁ କିଭଳି ଏଠୁ କମିବ ସେ ନେଇକି ମଧ୍ୟ ପ୍ରଶାସନର ନିହାତି ଆବଶ୍ୟକ ରହିଛି ଏବଂ ତାଙ୍କର ଏଠି ଦୃଷ୍ଟି ଦେଇକି କେମିତି ସାନ୍ତ୍ୱନା ଦେବେ ସେ ମଧ୍ୟ ତାଙ୍କର ଅଞ୍ଚଳବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ସମସରପୁର ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।